ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନାଠାରେ ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀଙ୍କ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଏହି ଦିବସକୁ ପ୍ରତିବର୍ଷ ବିଜେଡି ପକ୍ଷରୁ ଶହୀଦ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ସ୍ୱର୍ଗତ ଜଗବନ୍ଧୁ ମାଝୀ 2009 ମସିହାରେ ଉମରକୋଟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2011 ମସିହା ସେପ୍ଟେମ୍ବର 14 ତାରିଖ ଦିନ ଗୋନା ହାଟପଦାଠାରେ ଏକ ସାଧାରଣ ସଭାରେ ଯୋଗଦେଇ ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ତାଙ୍କ ସହିତ ଥିବା ଅଙ୍ଗରକ୍ଷୀ ପ୍ରଶାନ୍ତ ପାତ୍ର ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ। ସେହି ଦିନଠାରୁ ଉଭୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଗୋନାଠାରେ ନିର୍ମାଣ ହୋଇଥିବା ଶହୀଦ ସ୍ତମ୍ଭ ନିକଟରେ ପାଳନ କରାଯାଉଛି। ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କ ଜୀବନ ଉପରେ ଆଲୋକପାତ କରାଯାଇ ଆସୁଅଛି। ଶ୍ରାଦ୍ଧ ଦିବସ ପାଳନ ନିମନ୍ତେ ଜିଲ୍ଲା ବିଜେଡି ପକ୍ଷରୁ ବିରାଟ ଆୟୋଜନ କରାଯାଇ ଆସୁଅଛି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ପ୍ରମୋଦ କୁମାର ପାଢୀ, ଝାଡେଶ୍ୱର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତେ ଅତିଥି ଗୋନାଠାରେ ନିର୍ମାଣ ହୋଇଥିବା ଶହୀଦ ସ୍ତମ୍ଭ ନିକଟରେ ଉପସ୍ଥିତ ହୋଇ ଜଗବନ୍ଧୁ ମାଝୀ ଏବଂ ସୁଶାନ୍ତ ପାତ୍ରଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ସାଧାରଣ ସଭାରେ ସମସ୍ତେ ଯୋଗଦେଇ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଶା ଛତିଶଗଡ଼ ସୀମାରେ ବ୍ୟାପକ ଗଞ୍ଜେଇ କାରବାର ଚାଲିଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଛତିଶଗଡ଼ ପୋଲିସ ହାତରେ ଧରାପଡ଼ିଛି ଚନ୍ଦାହାଣ୍ଡି ଥାନା ଅଞ୍ଚଳର ଦୁଇ ଯୁବକ। ସେମାନେ ହେଲେ ଚନ୍ଦାହାଣ୍ଡି ବ୍ଲକର ପୂଜାରୀଗୁଡାର ଚେତନ ନାଗ ଓ ଅଭିମନ୍ୟୁ ମାଝୀ। ଦୁଇଟି ବାଇକ୍ ସହ ଏମାନଙ୍କ ପାଖରୁ 16 କେଜି ଗଞ୍ଜେଇ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବ ବୋଲି ଦେଓଭୋଗ ପୋଲିସ କହିଛି। ପୋଲିସ ଅନେକ ଥର ଇନ୍ଦ୍ରାବତୀ ଜଳଭଣ୍ଡାର, କୋଷାଗୁମୁଡା, ନବରଙ୍ଗପୁର 16 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ କରୁଥିବା ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ଜିଲ୍ଲା ପୋଲିସ ଆହୁରି ସତର୍କତା ଅବଲମ୍ବନ କରିବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରାୟଘର ବ୍ଲକ ଗଞ୍ଜାପାରାଠାରେ ସାମପୁରିଆ ମରକାମ ପରିବାର ପକ୍ଷରୁ ନୂଆଖାଇ ଜୁହାର ଭେଟଘାଟ ଆୟୋଜିତ। ଉକ୍ତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ରାୟଘର ବ୍ଲକ ଭାଇସ୍ ଚେୟାରମ୍ୟାନ ଶ୍ରୀ ବିଶ୍ୱନାଥ ଶୀଲ, ଶ୍ରୀ ସନ୍ତୋଷ ମହାପାତ୍ର, ଶ୍ରୀ ଶିବନାଥ ବେନାର୍ଜୀ ଉପସ୍ଥିତ ଥିଲେ ଓ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁଦର୍ଶନ ମାଝୀ ସଭା ପରିଚାଳନା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବିଆରସି ସିଆରଏସଏସଇଆର ନିକଟରୁ ବିପୁଳ ପରିମାଣରେ ବେଆଇନ ଭାବେ ଗଚ୍ଛିତ ଥିବା ବିସ୍ଫୋରକ ଜବତ, 3 ବିଆରସି କର୍ମଚାରୀ ଗିରଫ ଏବଂ କୋର୍ଟ ଚାଲାଣ। ସୂଚନା ଦେଲେ ଗୁଣପୁର ଏସଡିପିଓ ଓ ରାଜକିଶୋର ଦାସ, ଗୁଣପୁରର ପ୍ରମୋଦ କୁମାର ସାହୁ, ଡିସି ଗୁଣପୁର, ଜିଲ୍ଲା ରାୟଗଡ଼ା। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ଘଟଣାକୁ ଅଲଗା ମୋଡ଼ ଦିଆଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସମାଧାନ କରିବା ପାଇଁ ଆସି କିଛି ଭାଷା ପ୍ରୟୋଗ କରିଥିଲେ। ତେବେ ଏହି ଘଟଣାକୁ ସୋସିଆଲ ମିଡିଆରେ ଭାଇରାଲ କରାଗଲା ଯେ ଦବଙ୍ଗଗିରି କରୁଛନ୍ତି, ତେବେ ସମାଲୋଚନାର ପାତ୍ର କରାଗଲା। ପୋଲସରା ବିଜ୍ଞାନ ମହାବିଦ୍ୟାଳୟ କଲେଜ ଛାତ୍ରମାନେ ଡାଟା ଏଣ୍ଟ୍ରି ଅପରେଟର ପ୍ରଭାକର ସାହୁଙ୍କୁ ନିଜ ଅଫିସ ଭିତରୁ ଟାଣି ଧରିଆଣି ମାଡ଼ ମାରି ଝିପଝିପ ବର୍ଷାରେ ଗାଳିଗୁଲଜ କରି ଅମାନୁଷିକ ଭାବେ ସାର୍ଟ କଲର ଧରି ଟାଣି ନେବା କୋଉ ମାନବିକତାର କାମ କରିଛନ୍ତି ଛାତ୍ରମାନେ? ଯେଉଁ ଛାତ୍ରମାନେ ଏପରି କାଣ୍ଡ କରିଛନ୍ତି ସେମାନଙ୍କୁ କଣ କୁହାଯିବ? ଆଇନକୁ ହାତ ମୁଠାକୁ ନେବା ପାଇଁ କିଏ ଅଧିକାର ଦେଲା? ଯଦି ପ୍ରଭାକର ସାହୁ ଦୋଷୀ ତେବେ ଆଇନ ଅଛି ଏବଂ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ କରି ଘଟଣା ବୁଝିବେ। କଲେଜ ଛାତ୍ରମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ବଦଳରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା କଣ ଠିକ? ତେଣୁ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଏହି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କୋଷାଗୁମୁଡ଼ା ବ୍ଲକ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ମୋଟ 16 ଗୋଟି ଅଭିଯୋଗର ଶୁଣାଣି କରିଥିଲେ। ସେହିପରି 3 ଜଣ ଭିନ୍ନକ୍ଷମଙ୍କୁ ଫ୍ରି ସାଇକେଲ ପ୍ରଦାନ ସହ 11 ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଏସ୍ ନୀତିଶ କୁଶଲକାର ଦୁଗୁଡୁ, ଉପଜିଲ୍ଲାପାଳ ଭାସ୍କର ରଇତଙ୍କ ସହ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। କୋଷାଗୁମୁଡ଼ା ବିଡିଓ ଶାନ୍ତିପ୍ରଭା ପ୍ରଧାନ, ଚେୟାରମ୍ୟାନ ଗୀତାରାଣୀ ସମରଥ, ଭାଇସ୍ ଚେୟାରମ୍ୟାନ ପଦ୍ମସାଇ ମାଳି, ଏସସିଓ ପ୍ରଶାନ୍ତ କୁମାର ବେହେରା ଓ ଅନ୍ୟମାନେ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଜୋତା ବଣ୍ଟନ କରାଯାଇଛି। ଏହି ଜୋତା ବଣ୍ଟନ କାର୍ଯ୍ୟକ୍ରମରେ ଘେସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ କେଶବ ବୁଡେ ଏବଂ ଅନ୍ୟ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜୋତା ବଣ୍ଟନ ଆରମ୍ଭ କରିଥିଲେ। ଏହି ହାଇସ୍କୁଲରେ ସର୍ବମୋଟ 340 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପରେ ଜୋତା ଦେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର କରି ସ୍କୁଲକୁ ଆସିବାକୁ ଅନୁମତି ଦେଇଥିଲେ। ଶେଷରେ ଘେଂସ ହାଇସ୍କୁଲର ପ୍ରଧାନ ଶିକ୍ଷକ କେଶବ ବୁଡକେ ଧନ୍ୟବାଦ ଅର୍ପଣ କରି ଜୋତା ବଣ୍ଟନ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ସୋହେଲାର ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ତଥା ପାଟନାଗଡ଼ ପୋଲିସ ଦିନକୁ ଦିନ ବିବାଦୀୟ ହୋଇ ଚାଲିଛି। ଏହାର ଜ୍ୱଳନ୍ତ ଆଉ ଗୋଟେ ଉଦାହରଣ ଦେଖିବାକୁ ମିଳିଛି। ବଲାଙ୍ଗୀର ରୁଗୁଡ଼ିପଡ଼ାରେ ରହୁଥିବା ସତ୍ୟବ୍ରତ ପଣ୍ଡାଙ୍କ ପୁଅ ପାଟନାଗଡ଼ ପୋଲିସର ମାରଣାତ୍ମକ ଆକ୍ରମଣ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଦୀପଙ୍କର ପଣ୍ଡା କୌଣସି କାର୍ଯ୍ୟକୁ ନେଇ ପାଟନାଗଡ଼ ଯାଇଥିଲେ, ଯେଉଁଥିରେ ପାଟନାଗଡ଼ ପୋଲିସ ସେଠି ଯାନବାହନ ଓ କାଗଜପତ୍ର ଚେକିଂ ପ୍ରକ୍ରିୟା ଜାରି ରଖିଥିଲେ। ତେବେ ଠିକ୍ ସେହି ସମୟରେ ବଲାଙ୍ଗୀରର ଦୀପଙ୍କର ପଣ୍ଡା ସେହି ରାସ୍ତା ଦେଇ ଯାଉଥିବା ଦେଖି ପାଟନାଗଡ଼ ପୋଲିସ କିଛି ନ ପଚାରି, କୌଣସି ସୂଚନା ମଧ୍ୟ ନ ଦେଇ ସିଧାସଳଖ ଆକ୍ରମଣ କରିଥିଲେ, ଯାହାକୁ ଦେଖି ଶୁଭଙ୍କର ପଣ୍ଡା ଭୟଭୀତ ହୋଇ ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ତାର ଦବଙ୍ଗଗିରି ରୂପ ଦେଖାଇ ଲାଠିରେ ଆକ୍ରମଣ କରିଥିଲା, ଯେଉଁଥିରେ ପଣ୍ଡା ଲହୁଲୁହାଣ ହୋଇ ରାସ୍ତା ମଝିରେ ପଡ଼ିଥିଲେ। ତାପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟ ସହାନୁଭୂତିମୂଳକ ନଥିଲା। ଲାଗୁଥିଲା ସତେ ଯେମିତି ଗୋଟେ ବଡ଼ ଅପରାଧୀ ତଥା ଆତଙ୍କବାଦୀକୁ ଧରିଛି ଓ କାବୁ କରିବା ପାଇଁ ଲାଠି ଚାର୍ଜ କରୁଛି। ଏହି ଘଟଣା ପାଟନାଗଡ଼ର ରାମପୁର ଉପଖଣ୍ଡ ପେଟ୍ରୋଲ ପମ୍ପ ସମ୍ମୁଖରେ ହୋଇଥିବା ବେଳେ ଲୋକେ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ। ତେବେ ସୂଚନା ଅନୁଯାୟୀ ପୋଲିସ କାଗଜପତ୍ର ଚେକିଂ କରୁଥିବା ବେଳେ ଦୀପଙ୍କର ପଣ୍ଡାଙ୍କ କାଗଜପତ୍ର ଚେକିଂ ପାଇଁ ମାଗି ନଥିଲେ କି ଗାଡ଼ିକୁ ମଧ୍ୟ ଜବତ କରିନଥିଲେ, ଯାହା କାଗଜପତ୍ର ପଣ୍ଡାଙ୍କ ପାଖରେ ଥିବା ତାଙ୍କ ବାପା କହିଛନ୍ତି। ତେବେ କାଗଜପତ୍ର ବାହାନାରେ ନିରୀହ ଲୋକଙ୍କ ପ୍ରତି କେତେ ଯେ ପୋଲିସ ପାଲଟୁଛି, ଦିନକୁ ଦିନ ତାର ଏହା ଜ୍ୱଳନ୍ତ ଉଦାହରଣ ସାଜିଛି। ଏହି ଘଟଣା ପରେ ପୀଡ଼ିତାର ବାପା ସତ୍ୟବ୍ରତ ପଣ୍ଡା ଆଜି ସାମ୍ବାଦିକ ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ ଓ ଏହି ବର୍ବତାର କାଣ୍ଡ ଘଟାଇଥିବା ପାଟନାଗଡ଼ ପୋଲିସ ତଥା ବଲାଙ୍ଗୀର ଏସ୍ପି ଦାୟୀ ବୋଲି ସିଧାସଳଖ ଆକ୍ଷେପ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପର ଦେଇ ଏକ ଗ୍ରାଫଲାଇନ୍ ରହିଛି। ଏଥିସହିତ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ବଙ୍ଗୋପସାଗରରୁ ପୂର୍ବ ଦିଗ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ମଙ୍ଗଳବାର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନ ଘେସ୍, ପଟୁବାଲି, ସାନିମାଲ, ବିରଜାମ, ସାଲେପାଲି ଆଦି ଜାଗାଗୁଡ଼ିକରେ ପ୍ରବଳ ବର୍ଷା ଲାଗି ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତୁହାକୁ ତୁହା ପ୍ରବଳ ବର୍ଷା ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଦୋକାନ ବଜାରଗୁଡ଼ିକ ସବୁ ବନ୍ଦ ହୋଇ ରହିଛି। ଚାଷୀମାନଙ୍କ କାମଧନ୍ଦା ପୁରା ବନ୍ଦ ହୋଇଛି। କେତେକ ସ୍ଥାନରେ ଘରଗୁଡ଼ିକ ବର୍ଷାରେ ଭାଙ୍ଗି ଯାଇଛି। ଏହି ବର୍ଷା ଆସନ୍ତା 28 ତାରିଖ ଯାଏଁ ଲାଗି ରହିବ। ତେବେ 26 ତାରିଖ ଠାରୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ପାଣିପାଗ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9।